ଆମ୍ବ ତୋଳିବାକୁ ଯାଇ ଗଛରୁ ପଡ଼ି ଯୁବକ ଗୁରୁତର। ବାରଙ୍ଗ ଥାନା ଗୋଠପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ଆହତ ଯୁବକ ହେଲେ ଗୌତମ ଜେନା। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଓ ଟାଙ୍ଗୀ ତହସିଲ ଅଞ୍ଚଳରେ ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ଉପରେ ପୋଲିସ ଚଢ଼ାଉ। 7ଟି ମାଙ୍କଡ଼ାପଥର ବୋଝେଇ ଗାଡ଼ି।
ଗ୍ରାହକର ଅଭିନୟ କରିକି ତାଠୁ ମଦ ଆଣିବା ସମୟରେ ଆମେ ସେଠି ରେଡ୍ କଲୁ। ରେଡ୍ କଲା ପରେ ଆମକୁ ଆରାଉଣ୍ଡ 200 ଲିଟର୍ସ ଦେଶୀ ବିଦେଶୀ ମିକ୍ସ ସବୁ ମଦ ମିଳିଛି। ଆଉ ଜଣେ ଆକ୍ୟୁଜ୍, ଯାହା ନାମ ଶଶିକାନ୍ତ ମିଶ୍ର, ଶଶିକାନ୍ତ ମହାନ୍ତି, ତାକୁ ଗିରଫ କରାଯାଇଛି।
ନର୍ଦ୍ଦମା ଗାତରେ ପଡ଼ି ଦେଢ଼ ବର୍ଷ ଶିଶୁର ମୃତ୍ୟୁ ଘଟିଛି। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଉଡ଼ସୁଙ୍ଗ ଗାଁରେ ଅଘଟଣ ଘଟିଛି। ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ନୂଆଗାଁ ପଞ୍ଚାୟତ ନଖରାଛି ମାଝିସାହି ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ନିଯୁକ୍ତିକୁ ବିରୋଧ କରାଯାଇଛି। ଏନେଇ ସିଡିପିଓଙ୍କୁ ଘେରାଉ କରିବା ସହିତ ଅଟକ ରଖିଛନ୍ତି ଗ୍ରାମବାସୀ। ଦୀର୍ଘ 7 ଦିନ ହେବ ସହାୟିକା ନିଯୁକ୍ତି ନେଇ ବିଭିନ୍ନ ସମସ୍ୟା ଦେଖାଯାଇଥିଲା।
ଗାଇଡ଼ ଅଛି, ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମର ମହିଳା ସଭା ହେବା ପାଇଁ ଆମର କୋର୍ଟର ନିର୍ଦ୍ଦେଶ ଆସିଥିଲା। ଉଚ୍ଚ ନ୍ୟାୟାଳୟକୁ ମ୍ୟାଡ଼ାମ୍ ସମ୍ମାନ ଦେଇଛନ୍ତି ବୋଲି କାଲି ମହିଳା ସଭାରେ ଦର୍ଶାଇଛନ୍ତି। ସେଇ ଉଚ୍ଚ ନ୍ୟାୟାଳୟକୁ ସମ୍ମାନ ଦେଇ ମୋର ହକ୍ ପାଇଁ ମୁଁ ଆଜି ଅଫିସରେ ଆଜି ଆନ୍ଦୋଳନ କରୁଛି।
Guideline verification, proper proceeding verification ଆଉ ମାର୍କସିଟ୍ ଭେରିଫିକେସନ୍ ପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ ନେବୁ ସେଇଟା ଆମେ କହିପାରିବୁ। ପୁରା ଟୋଟାଲ୍ ଭେରିଫିକେସନ୍ ପରେ ଏବେ ତ ୱିଥହେଲ୍ଡ ଯେଉଁଟା ହେଇଛି ଆପଏଣ୍ଟମେଣ୍ଟ ସେଇଟା କ୍ୟାନସଲ୍ କରାଯିବ। ଟୋଟାଲ୍ ଭେରିଫିକେସନ୍ ପରେ ଆଉଥରେ ଆପଏଣ୍ଟମେଣ୍ଟ ହେବ।
ଦାଦନ ଖଟିବାକୁ ଯାଇ ତାମିଲନାଡୁରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା କୁମୁଣିଆ ଗାଁର ରାହାସ ନାଇକ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ସ୍ପଷ୍ଟ ଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ।
ବାନ୍ଧି ଦେଇଛନ୍ତି, ପିଟାପୁଟି କରିଛନ୍ତି, ମୁହଁ କାନ ଛିଡେଇ ଦେଇଛନ୍ତି। ମୋବାଇଲରେ ସବୁ ଦିଶୁଛି। ସେ ପଇସାରେ ଘର ଚଳେ। ତା ବାପ ଯିଏ ସୁଧୁ ଟୋଟାଲ କୁଆଡ଼େ ଖଟିବାରେ ନାହିଁ। ଆଉ ବଡ଼ ପୁଅ ତ ଦୁନିଆ ଜାଣୁଛନ୍ତି, ସିଏ ଟିକେ ହୁଣ୍ଡାଳିଆ ଅଛି, ସିଏ ଖଟୁଥିଲା ନାହିଁ, ଏବେ ଟିକେ ଖଟୁଛି।
ସବୁ ମୋ ପୁଅ ଚଳୁଥିଲା ଆଉ ଆଗରୁ ବହୁତ ହଇରାଣ, ବାନ୍ଧି ଦେଇକିରି ପକେଇଦେଲେ।
ବର୍ଷରୁ ଥରେ ଆମେ ସବୁ ଗୋଟେ ଗୋଟେ ସିଲେଇ ସେଣ୍ଟର କରିଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ସବୁ ମା ମାନେ ସୁବିଧା ପାଆନ୍ତୁ। ଯେଉଁମାନେ ପ୍ରକୃତରେ ସିଲେଇ ସେଣ୍ଟର କରିଛନ୍ତି ସେମାନେ ପ୍ରକୃତରେ କିଛି ରୋଜଗାରକ୍ଷମ ହୁଅନ୍ତୁ। ଆମର ଆଉ ଉପରେ ଆଶା ରହିବ କାହିଁକି? ବିଓ ସାର୍ କହିଲେ, ଆମକୁ ବୁଝିଲେ, ଆମେ ସ୍କୁଲକୁ ଡ୍ରେସ୍ ନେଇକି ଯିବୁ। ସ୍କୁଲ ଦୁଃଖର ବିଷୟ, ସ୍କୁଲ ବାଲା ଡ୍ରେସ୍ ଫେରେଇ ଦେଇଛନ୍ତି। ସେଇ ଡ୍ରେସ୍ ଯେଉଁ ଆମେ ନେଇ ଆସୁଛୁ, ଡ୍ରେସ୍ ବଦଳି ଯାଇଛି। ସେଇ ଡ୍ରେସ୍କୁ ଆମେ କରିବୁ କ'ଣ ବର୍ତ୍ତମାନ?
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଶ୍ରମିକ ଏକତା ସଂଘ ଆନୁକୂଲ୍ୟରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବରିଷ୍ଠ ଆଇନଜୀବୀ ବିଷ୍ଣୁ ପ୍ରସାଦ ଶର୍ମା ଯୋଗଦେଇ ଶ୍ରମିକଙ୍କ ପାଇଁ ରହିଥିବା ଆଇନଗତ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ।
ଓଡ଼ିଶା ସରକାର, ନୂଆ ସରକାର ଟାସ୍କ ଫୋର୍ସ ଗଠନ କରିଥିଲା, ସେଟା ଅକାମୀ ହେଇଯାଇଛି। ତାର କୌଣସି ପ୍ରଭାବ ଆମେ ଏ ଅଞ୍ଚଳରେ ନେଇ ଦେଖିବାର। ଆଗର ବାଗିର ଏକା ଶ୍ରମିକମାନେ ନିର୍ଯାତିତ ହେଉଛନ୍। ଏ ଶ୍ରମିକମାନଙ୍କର ଯେ ନିର୍ଯାତନା, ତାଙ୍କର ଯେ ଶୋଷଣର ବଚାବାର ଲାଗି ହେଲେ ଓଡ଼ିଶାରେ ଥିବା କୋଠାବାଡ଼ି ନିର୍ମାଣ ଶ୍ରମିକ ଆଇନର ଯେନ୍ କଲ୍ୟାଣକାରୀ ଯୋଜନା ମାନକେ ଇନେ କଡ଼ାକଡ଼ି ହିସାବରେ ଲାଗୁ ହେବା ତାର ଦରକାର।
ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଜିଲ୍ଲାରେ ଶ୍ରମ ବିଭାଗ କାମ କରୁଛି। ଲେବର ଅଫିସର ନିଯୁକ୍ତି ସହ 314 ବ୍ଲକରେ ଆସିଷ୍ଟାଣ୍ଟ ଲେବର ଅଫିସରଙ୍କ ଅଫିସ ହେବ। ଏହା ସହିତ ଦାଦନ ଶ୍ରମିକ ପ୍ରବଣ 9ଟି ଜିଲ୍ଲାରେ ଓଡ଼ିଶା ସରକାର ଟାସ୍କଫୋର୍ସ ଗଠନ କରିଛନ୍ତି ବୋଲି କହିଛନ୍ତି ଶ୍ରୀ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
14ରୁ 9ଟା ଜିଲ୍ଲା ଅଛି, ସେଥିରେ ଓଡ଼ିଶା ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ଚେୟାରମ୍ୟାନ୍ ଅଛନ୍ତି। ତାକୁ ଆଖି ଆଗରେ ରଖିକି ଏହିସବୁ ଜିଲ୍ଲାରେ 400ରୁ ଅଧିକା ପଞ୍ଚାୟତରେ ଆମର ସର୍ଭେ ଚାଲିଛି, ସ୍କିଲିଂ ମ୍ୟାପିଂ ହେଉଛି।
ଫୁଲବାଣୀର ଗାୟତ୍ରୀ ମନ୍ଦିରରେ ଏକଲ ଅଭିଯାନ ପକ୍ଷରୁ ଶ୍ରୀହରି ମନ୍ଦିର ରଥ ଲୋକାର୍ପିତ ହୋଇଯାଇଛି। କନ୍ଧମାଳ ଗଜପତି ଅଞ୍ଚଳର ଉଦ୍ଦେଶ୍ୟରେ ରଥ ଲୋକାର୍ପିତ ହୋଇଛି। ଟ୍ରାଇଫାଇଡର ଉପାଧ୍ୟକ୍ଷ ପବିତ୍ର କହଁର ରଥର ଚାବିକୁ ଏକଲ ଉତ୍ସବ କମିଟିର ଅଧ୍ୟକ୍ଷ ପଦ୍ମଚରଣ ମହାନ୍ତିଙ୍କୁ ଅର୍ପଣ କରିଥିଲେ।
ଏଇଟା ଆମର ଏକଲ ଶ୍ରୀହରି ମନ୍ଦିର ରଥ, ଯାହା ଆମର ଯେଉଁ ଏକଲ ଅଭିଯାନ ବୋଲି ଯେଉଁ ସଂଗଠନ ଅଛି, ଏକଲ ଅଭିଯାନ ସଂଗଠନ ଦ୍ୱାରା ସାରା ଭାରତବର୍ଷରେ 1 ଲକ୍ଷ ଗାଁରେ ଏକଲ ବିଦ୍ୟାଳୟ ଚାଲୁଛି। ତା ସହିତ ଧାର୍ମିକ ଚେତନାକୁ ତ୍ୱରାନ୍ୱିତ କରିବା ପାଇଁ ଏଇଟା ହେଉଛି ଆମର ପୁରା ଭାରତବର୍ଷରେ 112 ନମ୍ବର ରଥ, ଯାହା କନ୍ଧମାଳ ଜିଲ୍ଲାକୁ ମିଳିଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହୋଇଛି। ବର୍ଷା ହୋଇଥିବାରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ଜିଲ୍ଲାବାସୀ।
ନାହାନ୍ତି ତ ନୂଆ ସରକାର ଆସିଲା ପରେ ଆମେ ଏଇଟାକୁ ମେ 1 ତାରିଖ ଆମେ ପ୍ରତିବାଦ ଦିବସ ବା କଳା ବ୍ୟାଚ୍ ପିନ୍ଧିକି ଆମେ ପ୍ରତିବାଦ କରୁଛୁ। ଆମେ ଆଶା ରଖୁଛୁ ଏ ସରକାର ଆମ ଦାବି ପୂରଣ କରିବେ।
ଯାଜପୁର ରୋଡ ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯାଜପୁର ରୋଡ ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରମୋଦ କୁମାର ନାୟକ, ବିଦ୍ୟୁତ ବିଭାଗର ଭିଜିଲାନ୍ସ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ପାର୍ଥସାରଥୀ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ବିଦ୍ୟୁତ ବିଭାଗରେ କାମ କରୁଥିବା ଯେଉଁ ଶ୍ରମିକ ସାଥୀମାନେ, ଆମେ ଆଜି ଏଠି ଏକାଠି ହେଇକି ବିଶ୍ୱ ଶ୍ରମିକ ଦିବସ ପାଳନ କରୁଛୁ। ଆଉ ଏଇ ଶ୍ରମିକ ଦିବସଟା କେବଳ ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଏଠି ଆମର ଯାଜପୁର ଜିଲ୍ଲା ପାଇଁ ଏଇଟା ଅନନ୍ୟ। ଆମେ କେବଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ନୁହଁ, ସବୁ ପ୍ରକାର ଯେଉଁ ବିଭିନ୍ନ ଶ୍ରମିକ ସଂଗଠନ ଅଛି, ସମସ୍ତଙ୍କୁ ଆଜି ଗୋଟେ ଜାଗାରେ ଏକତ୍ରିତ କରିପାରିଛୁ।
ନୟାଗଡ଼ର ଡିଆରଡିଏ ସୂଚନା ଗୃହରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାନସଭା ବାଚସ୍ପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ଶ୍ରମିକଙ୍କ ଉନ୍ନତି ବିଷୟରେ ଆଲୋଚନା କରିଥିଲେ। ଏହାସହ ଶ୍ରମିକଙ୍କୁ ବିଭିନ୍ନ ସହାୟତା ରାଶି ପ୍ରଦାନ କରାଯାଇଥିଲା।
କାମ କରୁ କରୁ ଯେଉଁମାନଙ୍କର ଦେହାନ୍ତ ହେଇଛି, ଶ୍ରମିକ ପରିବାର ଯେଉଁମାନେ ନିଜର ପୁଅ ଝିଅଙ୍କ ବିବାହ ପାଇଁ ବିବାହ କାର୍ଯ୍ୟ କରେଇଛନ୍ତି ବା ଆଗାମୀ ଦିନରେ କରିବାକୁ ଯାଉଛନ୍ତି, ଯେଉଁମାନଙ୍କର ପିଲାମାନେ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପିଲା, ପୁଣି ଯେଉଁମାନଙ୍କ ପାଇଁ ଭିନ୍ନ ଭିନ୍ନ ଯେଉଁ ସହାୟତା ରାଶି ରହିଛି, ସେ ସମସ୍ତ ସହାୟତା ରାଶି ଆଜି ଭିନ୍ନ ଭିନ୍ନ ଶ୍ରମିକମାନଙ୍କୁ, ଚୟନିତ କିଛି ଶ୍ରମିକମାନଙ୍କୁ ଦିଆଯାଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ସାମ୍ବାଦିକ ସଂଘ ପକ୍ଷରୁ ନିରାକାରପୁରରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ବିପିନ ଜୟସିଂ, ଡକ୍ଟର ଚନ୍ଦ୍ରଶେଖର ଦାସ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଅଞ୍ଚଳର ପୁରୁଷ ଓ ମହିଳା ଶ୍ରମିକଙ୍କୁ ସ୍ୱାଗତ କରାଯାଇଥିଲା।
କଳକାରଖାନାରେ କାମ କରନ୍ତି, କୃଷି କ୍ଷେତ୍ରରେ କାମ କରନ୍ତି, ରାସ୍ତା ନିର୍ମାଣ କରନ୍ତି, କୋଠାଘର ନିର୍ମାଣ କରନ୍ତି, କିନ୍ତୁ ସେମାନେ ଉପଯୁକ୍ତ ସମ୍ମାନ ପାଆନ୍ତି ନାହିଁ। ତେଣୁ ସମାଜ ବଦଳିବା ସଙ୍ଗେ ସଙ୍ଗେ ପରିବର୍ତ୍ତିତ ପରିସ୍ଥିତିରେ ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଉପଯୁକ୍ତ ସମ୍ମାନ ପ୍ରଦାନ କରାଯିବ, ସେଥିପାଇଁ ସବୁଠାରେ ଅହରହ ଉଦ୍ୟମ ଚାଲିଛି।
ବାରିପଦାରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ବାଲେଶ୍ୱର ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଶ୍ରମିକଙ୍କ ହକ୍ ହାସଲ କରିବା ପାଇଁ ୟୁନିୟନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ସାଧାରଣ ସମ୍ପାଦକ କହିଥିଲେ।
ସମସ୍ତ ଶ୍ରମିକମାନଙ୍କୁ କେମିତି ଆମେ ଠିକ୍ ସେ ରଖିବା, ଠିକ୍ ପ୍ରାପ୍ୟ ଦେବା, ଏ ଯେଉଁ ଅନୁଚିନ୍ତା କରିଛନ୍ତି ସରକାର, ତାକୁ ଆମେ ସାଧୁବାଦ ଜଣାଉଛୁ। ଭବିଷ୍ୟତରେ ତାଙ୍କର ଛୁଆମାନଙ୍କର ଶିକ୍ଷା, ଛୁଆମାନଙ୍କର ସ୍ୱାସ୍ଥ୍ୟ ଏବଂ ପରିବାରର କେମିତି କଲ୍ୟାଣ ହେବ, ସେଥିରେ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା କରି କରି ସେମାନଙ୍କୁ ବେନିଫିଟ୍ ଦେବାର ବ୍ୟବସ୍ଥା କରିଛନ୍ତି।
ରାୟଗଡ଼ା ସିଭିଲ କୋର୍ଟ ପରିସରରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରମିକଙ୍କୁ ବିଭିନ୍ନ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରାଜ ସତ୍ୟନାରାୟଣ ଷଡ଼ଙ୍ଗୀଙ୍କ ପୌରାହିତ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ 33 ଜଣ ଶ୍ରମିକଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ ସହ ବହୁ ଶ୍ରମିକଙ୍କୁ ନୂତନ ଶ୍ରମିକ କାର୍ଡ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଶ୍ରମିକଙ୍କୁ ପ୍ରତ୍ୟେକ ଦିନ କିଭଳି କର୍ମନିଯୁକ୍ତି ଦିଆଯିବ ସେ ନେଇ କାର୍ଯ୍ୟ କରିବାକୁ କହିଥିଲେ ବିଧାୟକ ସରୋଜ ପ୍ରଧାନ। ନୂଆପଡ଼ା ଜିଲ୍ଲା ଦଲ୍ଲିମୁଣ୍ଡା ପଞ୍ଚାୟତ ଖଲିଆପାଣି ଗାଁରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଓଡ଼ିଶା କେନ୍ଦୁପତ୍ର
ତାକୁ ଆମେ ଆଜି ପ୍ରଦାନ କରିଥିଲୁ। ରସୁଲପୁର ବ୍ଲକ ପାଇଁ ଆଜି ଆମେ 52 ଜଣ ବେନିଫିସିଆରୀଙ୍କୁ 36,27,800 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲୁ। ସିଧା ଏହା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଜି ଆମର ପଳାଇ ଯାଇଛି।
ଫୁଲବାଣୀର ଗାନ୍ଧୀ ସ୍ମୃତି ସଭାଗୃହରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାର 324 ଜଣ ଶ୍ରମିକଙ୍କୁ ପ୍ରାୟ 1 କୋଟି 24 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ସବୁ ବର୍ଗର ଶ୍ରମିକଙ୍କ ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରିଥିବା କହିଥିଲେ ଅତିଥି।
ଶ୍ରମିକ ଦିବସରେ ଆମେମାନେ 328 ଜଣଙ୍କୁ ପାଖାପାଖି 1 କୋଟି 24 ଲକ୍ଷ ଟଙ୍କା ଆମେ ପ୍ରଦାନ କରିଛୁ। ବିଭିନ୍ନ ସହାୟତା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଯେପରି ହେଲା ଆମର ମାଟର୍ନିଟି ବେନିଫିଟ୍, ଏଜୁକେସନ୍ ବେନିଫିଟ୍।
ବହୁତ ବଡ଼ ବଡ଼ ଇଏ ଥିଲେ, ଲୋକ ଆସିଥିଲେ, ସବୁ ବନ୍ଧୁ ଯାକ, ଭାଇ ଭଉଣୀ ସମସ୍ତେ ଆସିଥିଲେ। ଯିଏକି ଯାହାର କି କରାହେଇଛି ଲେବର କାର୍ଡ଼, ଡେଥ୍ ହେଲା ପରେ କି କ'ଣ ପାଇଁ ଅସୁବିଧା ସେ ଯାକ ଦିଆହେଉଛି।
କଟକର ସାରଳା ଭବନରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଇନ ସେବା ପ୍ରାଧିକରଣ କାର୍ଯ୍ୟକାରୀ ଅଧ୍ୟକ୍ଷ ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ ସଭାଗୃହରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ତାଲୁଚା ଆଇନ ସେବା ସମିତି ହିଞ୍ଜିଳିକାଟୁ ପକ୍ଷରୁ ସିନିୟର ଜଜ୍ ଅବକାଶ ଚୌଧୁରୀଙ୍କ ଅଧ୍ୟକ୍ଷତା ବିଭିନ୍ନ କମ୍ପାନୀ କାର୍ଯ୍ୟ କରୁଥିବା ଠିକା ଶ୍ରମିକଙ୍କ ସଂଗଠନ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ଯୋଗ ଦେଇଥିଲେ। ସମସ୍ତ ଶ୍ରମିକ କିପରି ଉଚିତ ପାରିଶ୍ରମିକ ପାଇପାରିବେ ସେ ନେଇ ଆଲୋଚନା ହୋଇଥିଲା।
ଶ୍ରମିକଙ୍କର ହକ୍ ପାଇଁ ଲଢ଼େଇ କରିବା ପାଇଁ ସମସ୍ତେ ଏକ ହେଇଛନ୍ତି ଆଉ ତାଙ୍କର ଲଢ଼େଇରେ ମୁଁ ସାମିଲ ହେଇଛି। ଏହା ହିଁ ମୁଁ କହିବାକୁ ଚାହେଁ ଯେ ତାଳଚେର ମାଟିରେ ଶ୍ରମିକଙ୍କର ହକ୍ର ଲଢ଼େଇ ହେବ ଓ ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ସାଙ୍ଗରେ ଅଛନ୍ତି। ଗୋଟିଏ ଗୋଟିଏ
ଟାଇଟାନିୟମ ଏବଂ ଜୟଶ୍ରୀ କେମିକାଲ, ଗ୍ରାସିମ୍ ଯାହାକୁ କହୁଛନ୍ତି, ଏ ସମସ୍ତ ଶିଳ୍ପାଞ୍ଚଳର ଶ୍ରମିକମାନେ ଉଭୟ ପୁରୁଷ ଏବଂ ମହିଳା ବହୁତ ବଡ଼ ସଂଖ୍ୟାରେ ଯୋଗଦାନ କରିଥିଲେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ପାଳନ ହେବ ଗଙ୍ଗା ମାଏ ପୂଜା ମହୋତ୍ସବ। ତେବେ ଏନେଇ ଶୁଭଘଣ୍ଟି ସ୍ଥାପନ ହୋଇଛି। ଆଗାମୀ 15 ତାରିଖରୁ ମହୋତ୍ସବ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମର ଗଙ୍ଗାମୀ ପୂଜାରେ ଅନେକ ଗାଁରୁ, ଅନେକ ଜିଲ୍ଲାରୁ ଦେଖିବାକେ ଆସନ୍। ଇନ 35-40 ବର୍ଷ ହେଲାନ ଆମେ ଅନୁଭବ କରୁଛୁ ପୂଜା ବିଷୟରେ। ଓଡ଼ିଶାରେ ଦୁଇ ଜାଗାରେ ହେଉଥିଲା, ଗୋଟେ ହେଲା ରାୟଗଡ଼ା ଆଉ ଗୋଟେ ହେଉଛି ଆମର ବିଜନେସ୍ ସ୍ଥଳୀ କଣ୍ଟାବାଞ୍ଜିରେ ଖେଳ ପଡ଼ିଆରେ ହୁଏ। ଏ ପୂଜା ଆଜ୍ଞା ମେ 15ରୁ 21 ତାରିଖ ପର୍ଯ୍ୟନ୍ତ।
ପାରାଦୀପରେ ଉଦଯାପିତ ହୋଇଯାଇଛି ପିସିଏଲ୍ର ତୃତୀୟ ସଂସ୍କରଣ। ମଧୁବନସ୍ଥିତ ଏନ୍ଏସି ଫିଲ୍ଡରେ ଆଇପିଏଲ୍ ଫର୍ମାଟ୍ରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ଏଥିରେ ଡିକେଡିକୁ ହରାଇ ଶ୍ରୀରାମ ସ୍ପୋର୍ଟିଂ ଟିମ୍ ଚମ୍ପିଆନ ହୋଇଥିଲା।
ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୁହନ୍ତୁ ଏବଂ ଲୋକାଲ ଯେଉଁମାନେ ସଭାପତି, କର୍ମକର୍ତ୍ତା ସମସ୍ତେ ଅଛନ୍ତି, ତ ଏଇଟା 3 ବର୍ଷ ଧରିକି ଅତି ସୁନ୍ଦର ଭାବରେ ଅର୍ଗାନାଇଜ୍ କରୁଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଏଇଥିପାଇଁ ଯେ ଏଇ ପିଲାମାନେ ହିଁ ଆମ ରାଜ୍ୟ ପାଇଁ ନିଶ୍ଚିତ ଦିନେ ନା ଦିନେ ପ୍ରତିନିଧିତ୍ୱ କରିବେ।